ପଞ୍ଚୁକର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆଜି ଆମର ବୋଲାରାମ ଜଗନ୍ନାଥ ମନ୍ଦିର ମୁଁ ଯାଇଥିଲି, ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କ ପ୍ରସାଦ ଆସିଛି। ଚାଲ, ସ୍ପେଶାଲ ପ୍ରସାଦ କ'ଣ କ'ଣ ପ୍ରସାଦରେ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ହେଉଛି ଅନ୍ନ, ଇଏ ହେଉଛି ବେସର, ଇଏ ଗୋଟେ ହେଇଛି ପୋଟଳ, ଆଉ ଆମ ଓଡ଼ିଶାର ସବୁଠାରୁ ଘରେ ଘରେ ପରିଚିତ ଡେଜର୍ଟ କ୍ଷୀରି। ଇଏ ହେଉଛି ପନିର। ଆଉ ଆମର ଯାହା ହେଲେ ଭାତ ଡାଲମା ସାଙ୍ଗରେ ଯେଉଁଟା ନିହାତି ଦରକାର, ଖଟା। ଇଏ ହେଉଛି ଆମର ସ୍ପେଶାଲ ଡାଲମା, ଓଡ଼ିଆ ଲୋକଙ୍କର ଫେଭରାଇଟ୍ ଡାଲମା। ଇଏ ହେଉଛି ପ୍ରସାଦ ଠାକୁରଙ୍କର। ସାଙ୍ଗରେ ଆମର ଟିକେ ଲୁଣ ଲଙ୍କା ଲେମ୍ବୁର ଚକଟା। ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଖାଇବା ତ ଆରମ୍ଭ କରିସାରିଲେଣି। ଅନ୍ନ, ଡାଲମା, ଖଟା, ଶାଗ, ପୋଟଳ ଆଳୁ, ପନିର ସ୍ପେଶାଲ। ଆଉ ତା ସାଙ୍ଗକୁ ଆମର ଦରକାର ଲଙ୍କା ଲେମ୍ବୁ ଚକଟା, ଲଙ୍କା ଲେମ୍ବୁ ପାଣି। ପୁରା ଆନନ୍ଦ ଭୋଜନ।
ଆଉ କ୍ଷୀରି?
କ୍ଷୀରି ତ ଲାଷ୍ଟକୁ ଆମର କ୍ଷୀରି ହାପୁଡ଼ା ନହେଲେ ତ ଆମର ହବନି ଆଉ।